ରାଜସ୍ଥାନ ବିକାନେରରୁ ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟାର୍ଗେଟ। ଅପରେସନ ସିନ୍ଦୁର ପରେ ପ୍ରଥମ ସାଧାରଣ ସଭାରେ ଯୋଗ ଦେଇ ପାକିସ୍ତାନ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏପ୍ରିଲ 22ର ପ୍ରତିଶୋଧ 22 ମିନିଟରେ ନେଇଥିଲୁ, ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ଏବଂ 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱସ୍ତ କରିଥିଲୁ। ପ୍ରଥମେ ଘରେ ପଶି ମାରିଥିଲୁ, ଏବେ ଛାତିକୁ ମାରିଲୁ। ଆଗକୁ ପାକିସ୍ତାନ କିଛି ଦୁଃସାହସ କଲେ ଏହାର କଡ଼ା ଜବାବ ଦିଆଯିବ ବୋଲି କହିଛନ୍ତି ମୋଦି।
सौगंध मुझे इस मिट्टी की, मैं देश नहीं मिटने दूंगा, मैं देश नहीं झुकने दूंगा।
ଅପରେସନ ସିନ୍ଦୁର ପରେ ରାଜସ୍ଥାନରୁ ପିଏମଙ୍କର ବାର୍ତ୍ତା, ପାକିସ୍ତାନର ପ୍ରତ୍ୟେକ କୁକାର୍ଯ୍ୟରେ ମିଳିବ ଉଚିତ ଜବାବ। ଏବେ ମୋଦିଙ୍କର ଶିରାରେ ରକ୍ତ ନୁହେଁ, ପ୍ରବାହିତ ହେଉଛି ଗରମ ସିନ୍ଦୁର। ଅପରେସନ ସିନ୍ଦୁର ପରେ ପିଏମ ମୋଦିଙ୍କର ପ୍ରଥମ ଜନସଭା। ରାଜସ୍ଥାନର ବିକାନେର ପଲାନା ଗାଁରୁ ପାକିସ୍ତାନକୁ ଦେଇଛନ୍ତି କଡ଼ା ସନ୍ଦେଶ। ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେଇଛନ୍ତି ଆମ ସେନା। 22 ଏପ୍ରିଲର ପ୍ରତିଶୋଧ ଆମେ 22 ମିନିଟରେ ନେଇଛୁ। 9ଟି ଆତଙ୍କୀ ଆଡ୍ଡାସ୍ଥଳୀକୁ ଧ୍ୱଂସ କରିଛୁ। ପ୍ରଥମେ ଘରେ ପଶି ମାରିଥିଲୁ, ଏବେ ଛାତିକୁ ମାରିଲୁ। ଏହା ଆକ୍ରୋଶ ନୁହେଁ, ସମଗ୍ର ଭାରତର ରୌଦ୍ର ରୂପ ଥିଲା ବୋଲି କହିଛନ୍ତି ମୋଦି।
22 तारीख के हमले के जवाब में हमने 22 मिनट में आतंकियों के 9 सबसे बड़े ठिकाने तबाह कर दिए।
ସିନ୍ଦୁର ପୋଛିଥିବା ସୈତାନକୁ ମାଟିରେ ମିଶାଇଲୁ। ତିନି ସେନା ମିଶି ଚକ୍ରବ୍ୟୁହ ରଚିଥିଲେ, ସେଇଥିରୁ ବାହାରି ପାରିଲା ନାହିଁ ପାକିସ୍ତାନ। ଯେଉଁ ଅସ୍ତ୍ରକୁ ନେଇ ପାକିସ୍ତାନ ଗର୍ବ କରୁଥିଲା ତାହା କାମ ଦେଲାନି। ସିନ୍ଦୁର ଯେବେ ବାରୁଦ ହୁଏ ତାର ପରିଣାମ ଭୟଙ୍କର ହୁଏ ବୋଲି କହିଛନ୍ତି ମୋଦି।
दुनिया ने और देश के दुश्मनों ने भी देख लिया कि जब सिंदूर बारूद बन जाता है तो नतीजा क्या होता है।
ସାରା ବିଶ୍ୱରେ ପାକିସ୍ତାନର ପୋଲ୍ ଖୋଲିଛି। ପରମାଣୁ ଆକ୍ରମଣର ଧମକକୁ ଭାରତ ଖାତିର କରେନି ବୋଲି କହିଛନ୍ତି ମୋଦି। ଆଗକୁ ଆକ୍ରମଣ କରିବାକୁ ଚେଷ୍ଟା କଲେ ଧୂଳିସାତ କରିଦେବୁ ବୋଲି ପାକିସ୍ତାନକୁ ଚେତାବନୀ ଦେଉଛନ୍ତି ପ୍ରଧାନମନ୍ତ୍ରୀ। ଭାରତୀୟଙ୍କ ରକ୍ତରେ ଖେଳିବା ପାକିସ୍ତାନୀଙ୍କୁ ଏଣିକି ଅଧିକ ମହଙ୍ଗା ପଡ଼ିବ। ପାକିସ୍ତାନ କେବେ ଭାରତଠାରୁ ସିଧାସଳଖ ଯୁଦ୍ଧ ଜିତିପାରିବନି। ଯେତେବେଳେ ବି ସିଧାସଳଖ ଯୁଦ୍ଧ ହୋଇଛି ସେତେବେଳେ ପାକିସ୍ତାନକୁ ବେଜିତ ହେବାକୁ ପଡ଼ିଛି। ତେଣୁ ଲୁଚି ଛପି କାପୁରୁଷଙ୍କ ଭଳି ପାକିସ୍ତାନ ଆତଙ୍କବାଦକୁ ଭାରତ ବିପକ୍ଷରେ ଅସ୍ତ୍ର କରିଛି।
जो अपने हथियारों पर घमंड करते थे, जो अपने हथियारों पर घमंड करते थे, आज वो मलबे के ढेर में दबे हुए हैं।
ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମୋଦିର ମୁଣ୍ଡ ଥଣ୍ଡା ରୁହେ, କିନ୍ତୁ ମୋର ରକ୍ତ ଗରମ। ଏବେ ମୋଦିର ଶିରରେ ରକ୍ତ ନୁହେଁ, ଗରମ ସିନ୍ଦୁର ପ୍ରବାହିତ ହେଉଛି। ଏବେ ଭାରତ ସ୍ପଷ୍ଟ କରିଦେଇଛି ଯେ ପ୍ରତ୍ୟେକ ଆତଙ୍କୀ ଆକ୍ରମଣର ଜବାବ ଭାରତ ପାକିସ୍ତାନକୁ ଦେବ। ଏବେ ପାକିସ୍ତାନ ସହିତ କେବଳ ପିଓକେ ସମ୍ପର୍କରେ କଥା ହେବ ଭାରତ। ଯଦି ପାକିସ୍ତାନ ଆତଙ୍କୀ କାର୍ଯ୍ୟକଳାପ ବନ୍ଦ ନ କଲା ତାକୁ ବହୁମୂଲ୍ୟ ସହିବାକୁ ପଡ଼ିବ ବୋଲି ମୋଦି ଚେତାବନୀ ଦେଇଛନ୍ତି।
मां भारती का सेवक मोदी यहां सीना तान कर खड़ा है। मोदी का दिमाग ठंडा है, ठंडा रहता है, लेकिन मोदी का लहू गर्म होता है। और अब तो मोदी की नसों में लहू नहीं, गरम सिंदूर बह रहा है।
ଆତଙ୍କବାଦ ବିରୁଦ୍ଧରେ ଲଢ଼ିବା ପାଇଁ ଅପରେସନ ସିନ୍ଦୁର ତିନୋଟି ନୀତି ସ୍ଥିର କରିଥିଲା। ପ୍ରଥମତଃ, ଯଦି ଭାରତ ଉପରେ ଆତଙ୍କବାଦୀ ଆକ୍ରମଣ ହୁଏ ତେବେ ଉଚିତ ଜବାବ ଦିଆଯିବ।
ସମୟ ଆମର ସେନା ନିର୍ଣ୍ଣୟ କରିବେ, ପଦ୍ଧତି ଆମର ନିର୍ଣ୍ଣୟ କରାଯିବ ଆଉ ପରିସ୍ଥିତି ମଧ୍ୟ ଆମର ହେବ। ଆତଙ୍କବାଦର ମାଲିକ ଏବଂ ଆତଙ୍କବାଦକୁ ପୃଷ୍ଠପୋଷକତା ଦେଉଥିବା ସରକାରଙ୍କୁ ଆମେ ପୃଥକ ଭାବରେ ଦେଖିବୁ ନାହିଁ ବୋଲି କହିଛନ୍ତି ମୋଦି।
ऑपरेशन सिंदूर ने आतंकवाद से निपटने के 3 सूत्र तय कर दिए हैं। पहला, भारत पर आतंकी हमला हुआ तो करारा जवाब मिलेगा। समय हमारी सेनाएं तय करेगी, तरीका भी हमारी सेनाएं तय करेगी और शर्तें भी हमारी होगी।
5 ବର୍ଷ ପୂର୍ବେ ବାଲାକୋଟ ଆକ୍ରମଣ ପରେ ମଧ୍ୟ ପ୍ରଥମ ସାଧାରଣ ସଭା ରାଜସ୍ଥାନରେ ଅନୁଷ୍ଠିତ ହୋଇଥିଲା। ଏହି ସାହସୀ ଭୂଇଁରେ ମଧ୍ୟ ଏଥର ଅପରେସନ ସିନ୍ଦୁର ପରେ ମୋର ପ୍ରଥମ ସାଧାରଣ ସଭା ସେ ବୀରଭୂଇଁ ବିକାନେରରେ ଅନୁଷ୍ଠିତ ହେଉଛି। ପ୍ରଧାନମନ୍ତ୍ରୀ ପାକିସ୍ତାନ ସୀମା ନିକଟସ୍ଥ ଦେଶନୋକରୁ ଦେଶର 103ଟି ରେଳ ଷ୍ଟେସନର ଉଦ୍ଘାଟନ କରିଥିଲେ। ବିକାନେର ବାନ୍ଦ୍ରା ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରାଯାଇଥିଲା। ଏହା ସହିତ 26,000 କୋଟି ଟଙ୍କାର ବିକାଶମୂଳକ କାର୍ଯ୍ୟର ଶିଳାନ୍ୟାସ ଏବଂ ଉଦ୍ଘାଟନ ମଧ୍ୟ କରିଥିଲେ ପ୍ରଧାନମନ୍ତ୍ରୀ। Bureau report, News 7।